ଗ୍ରହଣ ଲାଗିବା ସମୟରେ ଆମେ କ'ଣ କରିବା, ଗ୍ରହଣ ଲାଗି ସାରିବା ପରେ ଆମେ କ'ଣ କରିବା, ଆଜିର ଏହି ଭିଡ଼ିଓରେ ଜାଣିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରଥମେ ଆମେ କ'ଣ କରିବା? 3ଟା 21ରୁ 6ଟା 47ରେ ସରୁଛି ଗ୍ରହଣ। ତେଣୁକରି ଆମେ କ'ଣ କରିବା? ପ୍ରଥମେ ଯେତିକି ସମୟ ଆମର ଗ୍ରହଣ ଲାଗିଛନ୍ତି, ସେଇ ସମୟରେ ଆମେ ବସିକି ସବୁ ସ୍ତୋତ୍ର ମନ୍ତ୍ର ପାଠ କରିବା। ହନୁମାନଙ୍କର ହଉ କି ମହାଦେବଙ୍କର ହଉ, ଯାହାକୁ ଯାହା ଅଷ୍ଟକମ ହଉ, ଜଗନ୍ନାଥଙ୍କର ହଉ, ଯାହାକୁ ଯାହା ଆସୁଛି ସେ ସବୁ ବସିକି ଧ୍ୟାନରେ ପାଠ କରିବେ। ଆଉ ଯାହା ମନସ୍କାମନା ଅଛି, ସେ ମନସ୍କାମନା ଗୁଡ଼ାକ କହୁଥିବେ, ଆଉ ଯାହାର ଯାହା ବି ଦୁଃଖ ଅଛି ସେଗୁଡ଼ାକ କହିବେ। ତ ନିଶ୍ଚିନ୍ତ ଭାବେ ଆଉ ଯାହାର ମଧ୍ୟ ଚନ୍ଦ୍ର ଗ୍ରହଣ ଦୋଷ ଲାଗିଛି, ସେ ଦୋଷ ମଧ୍ୟ ଖଣ୍ଡନ ହେଇଯିବେ। ଦେଖିବେ, ଧ୍ୟାନରେ ଏସବୁ ଜପ କରିବେ ସେଇ ସମୟରେ। ତାପରେ ଗ୍ରହଣ ଆମର ଛାଡ଼ିଯିବ 6ଟା 47ରେ। ତାପରେ ଆମେ କ'ଣ କରିବା? ପ୍ରଥମେ ଯିବା, କୁଆଡ଼େ କିଛି ଛୁଇଁବାନି, ଯିବା ବାଥରୁମ୍ ଗାଧେଇବା ପାଇଁ। ଗାଧେଇଲା ବେଳେ ମଧ୍ୟ ପାଣିରେ ଅଳ୍ପ ଟିକେ ଗଙ୍ଗା ଜଳ ମିଶେଇ ଦେବା, କାହିଁକିନା ଆମେ ପୂର୍ବରୁ ତ ଯିଏ ଯାହା ହେଲେ ବି ଏମିତି ବାହାରେ ରଖିଥାଉଛନ୍ତି ନା, ତ ସେଇଥିପାଇଁ ଆମେ ଗାଧେଇ ପଡ଼ିବା ଟିକେ ଅଳ୍ପ ଗଙ୍ଗା ଜଳ ପକେଇକି, ପାଣିରେ ମିଶେଇକି, ହଳଦୀ ପାଉଡ଼ର ଟିକେ, ଗଙ୍ଗା ଜଳ ଟିକେ ପକେଇ ଗାଧେଇବା। ଗାଧେଇ ସାରିବା ପରେ ଆସିକି ଆମେ ଘର ପୋଛିବା। ଘର ପୋଛାରେ ଗୋଟିଏ ସେ ପାଣିରେ ଗୋଟିଏ ଚାମଚ ଲୁଣ ପକେଇଦେବେ, ଲେମ୍ବୁ ଫାଳେ ପକେଇଦେବେ। ତାକୁ ମିଶେଇ ସାରିଲା ପରେ ସବୁ ଘର ପୋଛିଦେବେ। ଦେଖିବେ, ଘରେ ଯେତିକି ବି ନେଗେଟିଭ୍ ଏନର୍ଜି ଅଛି ସବୁ ଦୂର ହେଇଯିବ। ତାପରେ ଘର ପୋଛା ସରିବା ପରେ ଆମେ ଠାକୁର ଘରକୁ ଯିବା। ଠାକୁର ଘରକୁ ଗଲା ପରେ ଠାକୁର ଘର ମଧ୍ୟ ଭଲ ଭାବେ ପରିଷ୍କାର କରି ପୋଛିଦେବା। ସକାଳେ ଯେଉଁ ଫୁଲ ସବୁ ଦେଇଥିଲେ ଠାକୁରଙ୍କୁ, ସବୁ ବାହାର କରିଦେବା। କରିସାରିବା ପରେ ଆମେ କ'ଣ କରିବା? ଦୀପ ଆଉ ଧୂପ ଦେବା, କାହିଁକିନା ସକାଳେ ଆମର ଠାକୁରଙ୍କୁ ଭୋଗ ହେଇଛି। ଯାହାର 2 ଟାଇମ୍ ଭୋଗ କରୁଛନ୍ତି କରିବେ, ନଥିଲେ ଯାହାର କେବଳ ଧୂପ ଦୀପ ଦିଆହେଉଛି ଦେବେ, କିନ୍ତୁ ବାହାରେ ଦେବେନି, କାହିଁକିନା ସନ୍ଧ୍ୟା ଗଡ଼ି ଯାଇଥିବ ନା, ତାପରେ ଆଉ ଧୂପ ଦେବା କଥା ନୁହଁ। କେବେ ବି ସନ୍ଧ୍ୟା ଗଡ଼ିଗଲା ପରେ ଦିଆ ହୁଏ କି? ତେଣୁକରି କେବଳ ଘର ଭିତରେ ଠାକୁର ଘରେ ହିଁ ଦୀପ ଧୂପ ଦେଇଦେବେ। ତାପରେ କ'ଣ କରିବେ? ଗୋଟିଏ ଝୁଣାଦାନୀରେ ଝୁଣା ରଖିବେ। ସେଥିରେ 3ଟା ତେଜପତ୍ର, 5ଟା ଲବଙ୍ଗ ଆଉ କର୍ପୂର ଟିକେ ପକେଇକି ସବୁ ଘର ବୁଲେଇ ଦେବେ। ଘଣ୍ଟି ସ୍ଲୋରେ ବଜେଇ ବଜେଇକି ସବୁ ଘର, ଠାକୁର ଘର, ରୋଷେଇ ଘର, ବେଡ଼ରୁମ୍ ସବୁଆଡ଼େ ବୁଲେଇ ଦେବେ। ବାହାରେ ମଧ୍ୟ ଯେଉଁ ମେନ୍ ଡୋର୍ ପାଖରେ ସବୁ ବୁଲେଇବେ। ଦେଖିବେ, ଘରେ ଯେତିକି ସବୁ ନେଗେଟିଭ୍ ଏନର୍ଜି ଅଛି ସବୁ ଦୂର ହେଇଯିବ। ଏସବୁ ସରିବା ପରେ ଆମେ କ'ଣ କରିବା? ଲାଷ୍ଟରେ ଯିବା, ଛଞ୍ଚା ନେଇକି ମନ୍ଦିର ଯିବା। ପାଖରେ ଯାହାର ବି ଯେଉଁ ମନ୍ଦିର ଅଛି, ସେଇ ମନ୍ଦିରକୁ ଯିବେ, ଭାଇନାଙ୍କୁ ଛଞ୍ଚା ଦେଇଦେବେ। ଛଞ୍ଚା ଦେବା ପରେ ବସି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ଯାହାର ଯାହା ମନସ୍କାମନା କହିବା। ତାପରେ ଆମର ଯେଉଁ ଅଛି ବି ଚନ୍ଦ୍ର ଦୋଷ ଯାହାର ଲାଗିଥିବ, ଗ୍ରହଣ ଦୋଷ, ସେ ଦୋଷ ମଧ୍ୟ ଖଣ୍ଡନ ହେଇଯିବ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ସମସ୍ତଙ୍କର କାମରେ ଲାଗିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ସବୁ ମନସ୍କାମନା ପୂରଣ କରନ୍ତୁ।